ମା ଚୁଲିରେ ରୋଷେଇ କରିସାରିବା ପରେ କୁନି ଝିଅଟି ଖୁସି ମନରେ ଚୁଲି ପାଖରେ ବସିଥିଲା। ଥଣ୍ଡା ରାତିରେ ନିଆଁ ପୁଆଉଥାଏ। ହେଲେ ଝିଅଟିର ଖୁସି ସଙ୍ଗେ ସଙ୍ଗେ ଚିତ୍କାରରେ ପରିଣତ ହୋଇଗଲା। ଚୁଲି ନିଆଁରେ କବଳିତ ହେବା ପରେ ୨ ଦିନ ଛଟପଟ ହୋଇ ଶେଷରେ ନାବାଳିକା ଜଣକ ଆଖି ବୁଜିଦେଲା। ଏଭଳି ଏକ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ସୁମରବନ୍ଧ ପଞ୍ଚାୟତ ମିଙ୍ଗୁନିପଦର ଗାଁରେ ଘଟିଛି। ମୃତା ନାବାଳିକା ଜଣକ ହେଉଛନ୍ତି ଲକ୍ଷ୍ମୀପ୍ରିୟା କହଁର। ତାଙ୍କ ବୟସ ମାତ୍ର ୯ ବର୍ଷ ବୋଲି ଜଣାପଡ଼ିଛି। ଗତ ମଙ୍ଗଳବାର ରାତିରେ ଲକ୍ଷ୍ମୀପ୍ରିୟାଙ୍କ ମା ଚୁଲିରେ ରୋଷେଇ ସାରିବା ପରେ ନାବାଳିକା ଜଣକ ସେଇ ଚୁଲି ପାଖରେ ବସି ନିଆଁ ପୁହାଉଥିଲେ। ଏହି ସମୟରେ ଦୁର୍ଭାଗ୍ୟବଶତଃ ଲକ୍ଷ୍ମୀପ୍ରିୟା ପିନ୍ଧିଥିବା ଡ୍ରେସ୍ରେ ଚୁଲିରୁ ନିଆଁ ଲାଗିଯାଇଥିଲା ଆଉ ହୁତୁ ହୁତୁ ହୋଇ ଜଳିଥିଲେ ଲକ୍ଷ୍ମୀପ୍ରିୟା। ଫଳରେ ନାବାଳିକା ଜଣକ ଜୋରରେ ଚିତ୍କାର କରିବାରୁ ତାଙ୍କ ବାପା ମା ପହଞ୍ଚି ନିଆଁକୁ କାବୁ କରିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ପିଲାଟିକୁ ତୁରନ୍ତ ଫିରିଙ୍ଗିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ନାବାଳିକାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପିଲାଟିର ମୃତ୍ୟୁ ଘଟିଛି। ଏ ବାବଦରେ ଫିରିଙ୍ଗିଆ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।